ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ତରକାରୀ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ପ୍ରଥମେ ମୁଁ ତେଲ ପକାଇ ନେଲି, ସୋରିଷ ତେଲ। ତ ଶୁଖୁଆ ଆମର ଦେଖିପାରୁଥିବେ ଭଲ ଭାବେ ଭାଜି ହେଇସାରିଲାଣି। ତାପରେ ମୁଁ ସିଝେଇକି ରଖିଥିବା ଆଳୁ ଆଉ ଟମାଟୋ ପକେଇକି ଭାଜି ନେଉଛି ଟିକେ। ଭଲ ଭାବେ ଟିକେ ଭାଜି ନେବା। ଆଜି ଆକ୍ଚୁଆଲି ଆମର ମାଛ କି ଚିକେନ୍ କିଛି ଆସିନି, ତ ଆଜି ଶୁଖୁଆ ତରକାରୀଟା ମୁଁ କରିନେଉଛି। ଆଉ ଟିକେ ଭାଜି ହେବ। ଏବେ ଆମର ଶୁଖୁଆ, ଆଳୁ, ଟମାଟୋ ଇଏ ସବୁ ଲାଲ ଲାଲ ହେଇଗଲାଣି। ତ ଏକୁ ଆମେ କାଢ଼ିକି ମସଲା ଇଏ ପାଇଁ ପ୍ରସ୍ତୁତ କରିବା। ତ ଏବେ କଡ଼େଇରେ ତେଲ ଦେଇଦେବା। ତେଲ ପକାଇ ନେଉଛି ମୁଁ ପ୍ରଥମେ। ତେଲ ଗରମ ହେଇଗଲାଣି, ତ ସୋରିଷ ଯୋଡ଼ି ନେଉଛି। ତାପରେ ପିଆଜ ପକାଇ ନେଉଛି। ମୁଁ ତରକାରୀରେ ଦେବା ପାଇଁ ମସଲା କରିକି ରଖିଦେଇଛି। ହଳଦୀ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ସୋରିଷ, ପିଆଜ, ରସୁଣ, ଟିକେ ଅଦା ଏଠି ଗିନାରେ ରଖିନେଇଛି।
ପିଆଜ ଟିକେ ଆମର ଲାଲ ଲାଲ ହେଇସାରିଲା ପରେ ମସଲାକୁ ଟିକେ କଷି ନେବା। ପିଆଜ ଆମର ଏବେ ଲାଲ ଲାଲ ହେଇଗଲାଣି, ଭାଜି ହେଇଗଲାଣି। ତ ଏବେ ମସଲାକୁ ଆମେ ମସଲାକୁ ମୁଁ ଟିକେ ପାଣି କରିନେଇଛି ଏଥିପାଇଁ, କାରଣ ଏଥିରେ ଆମର ସୋରିଷ ବାଟଣ ଅଛି, ତ ରାଇଗିଣିଆ ଯେଉଁ ଲାଗେ, ରାଇଗିଣିଆ ଲାଗିବନି, ସେଇଥିପାଇଁ ମୁଁ ପାଣି ଦେଇକି କଷଉଛି। ଟିକେ କଷି ହେଇଗଲା ପରେ କରିବ। ଏବେ ଆମର ଦେଖିବି ମସଲା ଭଲ ଭାବରେ କଷି ହେଇଗଲାଣି। ତ ଆମେ ଏଥିରେ ଢାଳିଦେବା ଶୁଖୁଆ ଆଉ ଟମାଟୋକୁ ଯେଉଁ ଭାଜିକି ରଖିଥିଲେ। ଭାଜିଲେ ଟିକେ କଷି ହେବ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଟିକେ କଷି ହେଇଯିବ, ତାପରେ ୟା ଦେହରେ ଆମେ ପାଣି ଢାଳି ନେବା। ଏବେ ଆମର ଶୁଖୁଆରୁ ପାଣି ସବୁ ମରିଗଲାଣି, ତ ଆଉ କିଛି ସମୟ କଷିକି ଆମେ ପାଣି ଦେଇଦେବା। ତ ତରକାରୀରେ ଆମେ ପାଣି ଦେଇଦେଲେ, କିଛି ସମୟ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ତରକାରୀ ଆମର ହେଇ ଆସିଲାଣି, ଆଉ କମ୍ ସମୟ ବସେଇବା। ତ ଇଏ ଫୁଟୁଥାଉ, ଆମେ ଧନିଆ ପତ୍ର ୟା ଦେହରେ ପକାଇ ନେବା।
ତରକାରୀ ଏବେ ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି। ଏବେ ଆମର ତରକାରୀ ରେଡ଼ି, ଖାଇବା ବି ରେଡ଼ି, ଖାଇନେବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବାଏ।